ହଁ, ଷ୍ଟାର୍ଟ କର।
ଷ୍ଟାର୍ଟ କରିବି। ଆସ ଆସ ମହାଲକ୍ଷ୍ମୀ ହୃଦୟ ସମରିଲେ, ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ।
ର ଦେଇସାର। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ। ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ। ରହିଥା, ବୋଉ ପକେଇ ମାମାରେ ଘର ନାହାନ୍ତି।
ଅଛି, ଚାହା ଯାହା କହିବ ସେ ଅଛି।
ଚାହା ଅଛି ତଳେ, ନାନା ବାବୁ ଗରମ କରିଦେବେ।
ଅଟେ କମଳିନୀ।
ଦ୍ୱିତୀୟ
ଦ୍ୱିତୀୟ ଗଣ୍ଠିର ନାମ, ଦ୍ୱିତୀୟ ଗଣ୍ଠିର ନାମ।
ଶ୍ରୀ ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ।
ତୃତୀୟ ଗଣ୍ଠିର ନାମ ଶ୍ରୀ ହରି ପ୍ରିୟା। ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା। ପଞ୍ଚମ ଗଣ୍ଠିର ନାମ ସିନ୍ଦୁର ଦୁଳାନୀ।
ସିନ୍ଦୁର ଅଟଇ କମଳା। ଷଷ୍ଠ
ଗଣ୍ଠିର ନାମ
ଯେ ହୋଇଲା
ଚଞ୍ଚଳା।
ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ।
ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ।
ନବମ ଗଣ୍ଠିର ନାମ ନାଶିନୀ।
ଦୁର୍ଗତି ଦଶମ
ଗଣ୍ଠିର ନାମ
ବିଷ୍ଣୁ ପାଟରାଣୀ। ଲକ୍ଷ୍ମୀ ଦଶ ନାମ ଧରି ବ୍ରତେ ଗଣି ଦେଲେ।
ଗଣ୍ଠି ଦେଲେ। ଜୟ ଜଗନ୍ନାଥ, ଜୟ ମା ଠାକୁରାଣୀ। ଆପଣମାନଙ୍କୁ ଆଜି ମୁଁ ଏ ସୁଦଶା ବ୍ରତରୁ ବ୍ଲଗ୍ଟି ଆରମ୍ଭ କରିଛି। ଆପଣ ପ୍ରଥମେ ଗଣ୍ଠି ଦେଖାଇ ଦେଇଥିଲେ। ଯେତେବେଳେ ଆମେ ଗଣ୍ଠି ପକାଇଥିଲୁ, ସେଇ ସମୟରେ ମୁଁ ଟିକେ ଫେସ୍ ଭିଡ଼ିଓ କରିଦେଇଥିଲି। ଆଉ ଆଜି ମୋ ଝିଅକୁ ସୁଯୋଗ ଦେଇଛି ବହି ପଢ଼ିବା ପାଇଁ, କାହିଁକିନା ସେସବୁ ଜାଣିବା ଦରକାର। କିଛି ଛୋଟ ଛୁଆମାନେ ବହି ନ ପଢ଼ିଲେ ଜାଣିପାରିବେନି କିଛି। ସେଥିପାଇଁ ଝିଅକୁ କହିଲି, ତୁ ବହି ପଢ଼। ଆମେ ଏ ଘରେ ଆମେ ଦୁଇ ଯା ବସିକି ଏଠି ବ୍ରତ ଗଣ୍ଠି ପକାଇଥିଲୁ। ଆଉ ମୋ ଝିଅ ତାର ବହି ପଢ଼ୁଥିଲା। ଏଇଠି ମୁଁ ଯେମିତି ଜାଣିଛି ମାଆଙ୍କର ପୂଜା, ମୁଁ ସେମିତି ହିଁ କଲି। ବାସ୍ ସେତିକି। ମୋତେ ଯେତିକି ମାଆଙ୍କର ଆଶୀର୍ବାଦ ମିଳିଲା, ମୁଁ ସେତିକିରେ ହିଁ ତାଙ୍କ ପୂଜା କରିବା ଚେଷ୍ଟା କରିଥିଲି। ଆଜି ବ୍ଲଗ୍ଟା ଏଇ ସକାଳୁ ହିଁ ଷ୍ଟାର୍ଟ ହେଲା ମାଆଙ୍କ ପାଖରୁ। ଆଉ ଯେହେତୁ ଆଜି ଥିଲା ଗୁରୁବାର, ଦଶମୀ ଥିଲା, ସୁଦଶା ବ୍ରତ ଥିଲା। ଆଉ ଏବେ ମୋର ପୂଜା ସରିବ। ଆଉ ମୁଁ ଏଠି ଟିକେ ଅଧାର ଭିଡ଼ିଓ କରିଛି। ଦେଖନ୍ତୁ, ପୂଜା ସରି ସାରିଲା ପରେ ତାପରେ ମୁଁ କ'ଣ କରୁଛି ଦେଖେଇଦେବି ଆପଣଙ୍କୁ। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ବର୍ତ୍ତମାନ ମୋର ବ୍ରତ ସରିଗଲା, ଚାଲ ଆମ ଗାଡ଼ି ପୂଜା କରିବା ପାଇଁ। ଏ ଝିଅ, ମା ଗଡ଼ଉଛି ମାଳି। ଆଜି ମୋର ଇଚ୍ଛା ହେଲା, ଆଜି ମୋ ସ୍ୱାମୀଙ୍କ ସହିତ ମୋ ଗାଡ଼ିରେ ଆସିଛି ଏଠି ମାଆଙ୍କ ପାଖକୁ। ଇଏ ହେଲା ଆମର ଦେଶ ଦୁର୍ଗା, ଭୁବନ ଗ୍ରାମର। ଆଉ ଏଇଠି ଆମର ଗାଡ଼ି ପୂଜା କରୁ, କାହିଁକି ନା ମୁଁ ଯେତେବେଳେ ବାଇକ୍ କିଣିଥିଲୁ, ସେତେବେଳେ ଆମର ନବମୀ ତିଥି ପଡ଼ିଥିଲା, ମାଆଙ୍କ ପାଖରେ ପୂଜା ହେଇଥିଲା। ସେଥିପାଇଁ ପ୍ରତ୍ୟେକ ବର୍ଷ ଆମେ ନବମୀ କିମ୍ବା ଦଶମୀ ତିଥିରେ ମାଆଙ୍କ ପାଖରେ ଆମ ଗାଡ଼ି ଟିକେ ପୂଜା କରିଥାଉ। ଏବେ ନନା ପୂଜା କରିବି ସେଥିପାଇଁ। ଆଉ ମୁଁ ବି କେବେ ପୂଜା ଦେଖିନଥିଲି, ଆଜି ବି ପ୍ରଥମ ଥର ପାଇଁ ଆସିଛି। ଯେହେତୁ ଥିଲା ସୁଦଶା ବ୍ରତ ଥିଲା, ତେଣୁକରି ବ୍ରତ ବି ସରି କରିସାରିଥିଲି। ସେହି ସମୟରେ ସେ ବାହାରିଥିଲେ ଗାଡ଼ି ଆଣିକି ଆସିକି ପୂଜା କରିବା ପାଇଁ। ସେଇ ସମୟରେ ମୁଁ କହିଲି, ମାଆଙ୍କୁ ଟିକେ ଦେଖିବା ସହିତ ମୋର ବି ଗାଡ଼ି ପୂଜା ବି ଦେଖିଦେବି। ସେଥିପାଇଁ ମାଆଙ୍କ ସହିତ ପଳେଇ ଆସିଲି। ଏବେ ନନା ତାଙ୍କ କର୍ତ୍ତବ୍ୟ କରି ସାରିଲେଣି, ଗଣ୍ଠି ପକାଇ ସାରିଲେଣି ସବୁ ଜିନିଷରେ, ମାନେ ଯେମିତିକି ଚୁଡ଼ି, ଗୁଆ, କଉଡ଼ି, ପଇସା, ଏମିତି କ'ଣ କ'ଣ ସବୁ ଦିଆଯାଇଥାଏ। ଆଉ ଗାଡ଼ିଟାକୁ ପିନ୍ଧାଯିବ, ମାନେ ସେଇ ସମୟରେ ସେ ମାଆ ତ, ତେଣୁକରି ମାଆଙ୍କ ବସ୍ତ୍ର ପିନ୍ଧାଯିବ ସେସବୁ। ଆଉ ଏବେ ସେସବୁ ପିନ୍ଧିବା ପାଇଁ ଗଲେ, ମୁଁ ସେଇ ସମୟରେ ଟିକେ ଟିକେ ଭିଡ଼ିଓ କରିଦେଇଛି। ଆଉ ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ ତ ନିହାତି ଗୋଟେ ଲାଇକ୍ଟେ ଦେବେ। ଲାଇକ୍ ଦେଲେ, କମେଣ୍ଟ ଦେଲେ ମୋତେ ଖୁସି ଲାଗିବ ଆଉ ବହୁତ ଢେର ସାରା ଭଲ ପାଇବା ମଧ୍ୟ ମିଳିଯିବ। ଆଉ କ'ଣ କେମିତି ଲାଗୁଛି? ଯଦି ଭଲ ଲାଗେ, ନିହାତି ଭାବେ ଚ୍ୟାନେଲକୁ ଫଲୋ କରନ୍ତୁ, ତା ସହିତ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଏବେ ଦେଖନ୍ତୁ, ନନା ତାଙ୍କର ପୂଜା କରିବା ଏବେ ଆରମ୍ଭ କରିଦେଇ ସାରିଲେଣି। ଏପଟେ ଠିଆ ହେଇଥିଲା, କିନ୍ତୁ ମୁଁ ସେଇପଟେ ରହିକି ମୁଁ ଟିକେ ସେଇ ସମୟରେ ଟିକେ ଭିଡ଼ିଓ କରିଦେଇଥିଲି। ଆଉ ଆପଣ ତ ଜାଣିଥିବେ, ଯେହେତୁ ଆମେ ବ୍ଲଗ୍ ଟିକେ କରୁଛୁ, ନିହାତି ଟିକେ ଭିଡ଼ିଓ ଆମର ଦରକାର, ସେଥିପାଇଁ ଭିଡ଼ିଓ କରିଦେଇଥିଲୁ। ଆଉ କ'ଣ କେମିତି ଲାଗିଲା ଆପଣ କହିବେ। ଆପଣଙ୍କ ଆଡ଼େ କ'ଣ କେମିତି କରନ୍ତି ନିହାତି କହିବେ।
ଏବେ ଦେଖନ୍ତୁ, ଆମ ଗାଡ଼ି ପୂଜା ଏବେ ଷ୍ଟାର୍ଟ ହେଇଯିବ। ଅନ୍ୟ ଗାଡ଼ି ପୂଜା ଚାଲିଥିଲା, କିନ୍ତୁ ଆମ ଗାଡ଼ି ପୂଜା ହେଇନଥିଲା। ଏବେ ନନା ଆସିଲା ଆମ ଗାଡ଼ି ପୂଜା କରିବା ପାଇଁ।
ଦିଟା ଦେବେ। ରଖିଥିବେ।
ଦେଖନ୍ତୁ, ଇଏ ହେଲା ଆମର ଦେଶ ଦୁର୍ଗା।
ଚଢ଼େଇବେ।
ମୁଁ ବି ଏତେ ଜାଣିନଥିଲି, ଏବେ ସବୁ ଜାଣୁଛି। ଆମ ମା ଆପଣ ଦେଖିବେ ଆଗରୁ, ଯେତେବେଳେ ଆମର ଦୁର୍ଗା ପୂଜା ଭସାଣି ହେଇଥାଏ, ଏଇଠିକାର ମା ଲାଷ୍ଟ ଯାଆନ୍ତି, ତାଙ୍କ ଜାଗା ସେ ମାଡ଼ିକି ଯାଆନ୍ତି ଆଉ ସମସ୍ତଙ୍କୁ ସୁରକ୍ଷିତ ରଖିଥାନ୍ତି ମା। ଆଉ ଦେଖନ୍ତୁ, ଏବେ ଗାଡ଼ି ପୂଜା ଆମର ଏବେ ଆରମ୍ଭ ହେଇଗଲାଣି। ଆଉ ଆମର ବର୍ଷକୁ ଦୁଇଥର ହୁଏ। ବିଶ୍ୱକର୍ମା ପୂଜାରେ ଗାଡ଼ି ପୂଜା ହୁଏ, ତା ସହିତ ନବମୀ କିମ୍ବା ଦଶମୀ ପୂଜା ହେଇଥାଏ। ଏ ଦେଖନ୍ତୁ, ଆମ ଗାଡ଼ି ଏବେ ପୂଜା ତ ହେଇଗଲାଣି। ନନା ତାଙ୍କର ବାହାର କରିସାରିଲେଣି ଏଠି। ଆଉ ପୂଜାଟି ଆମର ଭଲ ଭାବରେ ବି ହେଇଗଲା ଆଉ ବହୁତ ଖୁସି ଲାଗିଲା, କାହିଁକିନା ଯେଉଁ ଦୁଇ ଦୁଇଟା ପୂଜା ମୋତେ କରିବାକୁ ପଡ଼ୁଥିଲା ସୁଦଶା ସହିତ ମାଆଙ୍କର। ଏଠି ଦେଖନ୍ତୁ, ଆମ ଦୁର୍ଗା ମାଆଙ୍କର ଏଠି ଆମ ଗାଡ଼ି ପୂଜା ମଧ୍ୟ ହେଇଗଲା। ମୁଁ ବି ଦେଖିନଥିଲି, ଆଜି ଦେଖିଲି। ଆପଣଙ୍କ ଆଡ଼େ କ'ଣ କେମିତି କରନ୍ତି କହିବେ। ଭଲ ଲାଗିଲେ ଭିଡ଼ିଓକୁ ନିହାତି ସେୟାର ମଧ୍ୟ କରିଦେବେ, ଲାଇକ୍ ମଧ୍ୟ କରିବେ, ଆଉ ଆପଣମାନଙ୍କୁ ଦଶହରା ଦେଖିବା ପାଇଁ ମଧ୍ୟ ଢେର ସାରା ଭଲ ପାଇବା ଦେଇଦେବେ। ଏବେ ଦେଖନ୍ତୁ, ଫାଇନାଲ୍ ଏଠି ଆମର ପୂଜା ବି ହେଇଗଲାଣି। ତାଙ୍କର ପୂଜା ଏଠି କରିସାରିଲେଣି। ଫାଇନାଲ୍ ଦେଖନ୍ତୁ, ଆମର ଏଠି ପୂଜା ସରିଗଲା। ଶେଷରେ ଏଠି ମାଆଙ୍କର ସିନ୍ଦୁର ଟିକେ ସୌଭାଗ୍ୟ ବାଲା ପାଇଥିଲି ତାଙ୍କ ହାତରେ ପିନ୍ଧିବା ପାଇଁ। ଯେହେତୁ ମୁଁ ତ ଯେତେବେଳେ ମନ୍ଦିର ଯାଏ, ମୋତେ ଭଲ ଲାଗେ ମାଆଙ୍କ ପାଖରେ ସିନ୍ଦୁର ପିନ୍ଧିବା ପାଇଁ। ତାପରେ ଦେଖନ୍ତୁ, ପଞ୍ଚାମୃତ ପାଇକି ଆମେ ଏବେ ଆମ ଘରକୁ ପଳେଇ ଆସିଲୁ।
ଛୁରୀ ଦେଇଯିବ।
ଏହିପରି ଭାବରେ ଆମର ସକାଳଟି ପଳେଇଥିଲା। ତାପରେ ସନ୍ଧ୍ୟାରେ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଆଜି ମୁଁ ଯିବି ପୂଜା ଦେଖିବା ପାଇଁ, ସେଇ ସମୟ ଦେଖା ହେବ। ତାହେଲେ ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ଜୟ ମା ଦୁର୍ଗତି ନାଶିନୀ ଦୁର୍ଗା। ରଖୁଛି, ଟାଟା, ବାଏ ବାଏ। ଶେଷରେ ଦେଖନ୍ତୁ, ପଛରେ ଘରକୁ ପଳେଇ ଆସିଲା ପରେ ଏଠି ଆମର ସୁନା ହାର ମାଳ ସବୁ ପିନ୍ଧାପିନ୍ଧି ହେଇଥିଲା। ଆଉ ଏଇଟା ସୌଭାଗ୍ୟ ଥିଲା, ସକାଳେ ସିନ୍ଦୁର ପିନ୍ଧିଥିଲି ମୋ ସ୍ୱାମୀଙ୍କ ହାତରୁ, ତାପରେ ଏ ଚେନ୍ଟା ପିନ୍ଧେଇଥିଲେ ଆଉ ମୋତେ କହିଲେ ଏଠି ଆଉ ତୁମକୁ ଆଜି ମୁଁ ଫୁଲମାଳି ପକେଇକି ଆଉ ଥରେ ବାହା ହେଇଗଲି। ସେଥିପାଇଁ ମୁଁ ବହୁତ ଖୁସି ହେଇଯାଇଥିଲି, ହସି ହସି ପେଟ ପୁରା ଦମ ନିକଲି ଯାଇଥିଲା। ଏଇଭଳି ଭାବରେ ଆମର ହସ ଖୁସିରେ ଦିନଟି ଆମର କଟିଯାଏ ଆଉ ଆମକୁ ତ ବହୁତ ଭଲ ଲାଗେ, ଆମେ ମଧ୍ୟ ଏନ୍ଜୟ କରୁ। ଆପଣ ଏନ୍ଜୟ କରନ୍ତୁ। ରଖୁଛି, ଧନ୍ୟବାଦ।